ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ମିଶ୍ରଣ ପର୍ବରେ ଉମରକୋଟର ଚଢ଼େଇଗୁଡ଼ା ତୋହରା ପଞ୍ଚାୟତ ଓ ଉମରକୋଟର ବିଭିନ୍ନ ୱାର୍ଡରୁ ପ୍ରାୟ 400ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଓ ନିର୍ମଳ ଶାସନରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗଦାନ କରିଛନ୍ତି। ମିଶ୍ରଣ ପର୍ବରେ ଉମରକୋଟର ଅଧିକାଂଶ ଯୁବଗୋଷ୍ଠୀଙ୍କୁ ଦେଖିବାକୁ ମିଳିଥିଲା। ଉମରକୋଟର କେତେକ ଯୁବ ବିଜେପି କର୍ମୀ ଓ ଉମରକୋଟର ବଜରଙ୍ଗୀ କ୍ରିକେଟ ଦଳର ଖେଳାଳି ଚନ୍ଦନ ବେହେରା, ପୂର୍ଣ୍ଣ ମାଝୀ, ସୁଶାନ୍ତ ପରିଡ଼ା, ସୁଦୀପ ଢାଲି, ଶିବ ହରିଜନ, ବାସୁଦେବ ହିଆଲ, ଆଲୋପି ହିଆଲ ପ୍ରମୁଖ ଖେଳାଳି ବିଜେଡିରେ ଯୋଗଦାନ କରିଥିଲେ। ମିଶ୍ରଣ ପର୍ବରେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ମାଝୀ ଯୁବକମାନଙ୍କୁ ସମାଜରେ କିଭଳି ଭାବେ ଗରିବ ଓ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା, ରକ୍ତଦାନ କରିବା ଭଳି ମହତ କାମ ସମାଜ ପ୍ରତି ଯୁବକମାନଙ୍କର ଅବଦାନ ରହିବ ଉଚିତ ବୋଲି ବୁଝାଇଥିଲେ। ଏହି ମିଶ୍ରଣ ପର୍ବରେ ନବରଙ୍ଗପୁର ସାଂସଦ ରମେଶ ମାଝୀ, ପୂର୍ବତନ କାଉନସିଲର ଝାଡ଼େଶ୍ୱର ମହାନ୍ତି, ପ୍ରମୋଦ ପାଢ଼ୀ, କାଳୁ ପଣ୍ଡା, ଯତୀନ୍ଦ୍ର ଗଣ୍ଡ, ନଗର ସଭାପତି କୈଳାସ ନାୟକ, ଯୁବ ନଗର ସଭାପତି ମନୋଜ ନାୟକ, ହିମାଂଶୁ ଜେନା, ଶଙ୍କର ତୁରୁକ, ସତ୍ୟନାରାୟଣ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ଉମରକୋଟରୁ ଜୁମ୍ବେ ଶାନ୍ତା, ଓ ନ୍ୟୁଜ୍।